ନକଲି ଡାକ୍ତର ରମେଶଙ୍କର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଆଜି ଏକ ଠକେଇ ମାମଲାରେ ଢେଙ୍କାନାଳ ଖୁଣ୍ଟୁଣି ସ୍ଥିତ ଖମଲରେ ଥିବା ଫାର୍ମ ହାଉସ୍ରେ ଚଢ଼ାଉ ହୋଇଛି। ଭୁବନେଶ୍ୱରରେ ଏକ ଟିମ୍ ଚଢ଼ାଉ କରୁଛି। ଆନ୍ଧ୍ରପ୍ରଦେଶର ଜଣେ ନର୍ସରୀ ବ୍ୟବସାୟୀଙ୍କଠୁ 4.5 ଲକ୍ଷ ଟଙ୍କାକୁ ଚୂନ ଲଗାଇଥିବା ଅଭିଯୋଗ ହୋଇଛି। ତେବେ ରମେଶ ନିଜର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀ କହି ଚାରା ଅର୍ଡର କରିଥିଲା, କିନ୍ତୁ ଏ ବାବଦରେ ଦେଇଥିବା ଚେକ୍ ବାଉନ୍ସ ହୋଇଯାଇଥିଲା। ତେବେ ସେ ଅର୍ଥକୁ ସେ ନିଜ ଫାର୍ମ ହାଉସ୍ରେ ବିନିଯୋଗ କରିଥିବା ଅଭିଯୋଗ ରହିଛି। ଏପଟେ ଆଜି ନକଲି ଡାକ୍ତରଙ୍କର 5 ଦିନିଆ ରିମାଣ୍ଡ ସରୁଥିବାରୁ ପୋଲିସ ଅଧିକ ଦିନ ପାଇଁ କୋର୍ଟରେ ଆବେଦନ କରିପାରେ। ସେପଟେ ଭିଣୋଇ ଗଣେଶ ଏବଂ ଡ୍ରାଇଭର ପପୁକୁ ପୋଲିସ ଖୋଜୁଛି। ସେମାନଙ୍କୁ ଡକ୍ଟର ସହ ଲିଙ୍କ ପ୍ରମାଣ ସେମାନଙ୍କର ରହିଛି ପୋଲିସ ହାତରେ। ଏନେଇକି ସୁରାଗ ଲାଗିଥିବାରୁ ପୋଲିସ ସେମାନଙ୍କୁ ଧରି ପଚରାଉଚରା କରିବା ପାଇଁ ଯୋଜନା କରିଛି। ତେବେ ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା ଆମ ସହିତ ଫୋନ୍ ଲାଇନ୍ରେ ସମ୍ପର୍କରେ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ପୁଣି ଏକ ଭିନ୍ନ ଉପାୟର ଠକେଇର ପୁଣି ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଧୀରେ ଧୀରେ ଗୁମର ଖୋଲୁଛି। ବର୍ତ୍ତମାନ ଏ ଫାର୍ମ ହାଉସକୁ ନେଇକି କ'ଣ ଅପଡେଟ୍ ଆସୁଛି? ଭୁବନେଶ୍ୱରରୁ ଯୋଉ ଟିମ୍ ବର୍ତ୍ତମାନ ଯାଇଛନ୍ତି, କିଭଳି ଭାବରେ ଚଢ଼ାଉ ଚାଲିଛି, କ'ଣ ବର୍ତ୍ତମାନର ଡେଭଲପମେଣ୍ଟ?
ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ଆଜି ସକାଳୁ ଭୁବନେଶ୍ୱର ଯୋଉ ଟିମ୍ ଆସିଥିଲା, ଖୁଣ୍ଟୁଣି ଅଞ୍ଚଳରେ ଯୋଉ ଚଢାଉ ଜାରି ରହିଛି, ଇଏ ହଉଛି ଖୁଣ୍ଟୁଣି ଥାନା ଅନ୍ତର୍ଗତ ଖମାର ନୂଆ ଗାଁରେ ସେଇ ନକଲି ଡାକ୍ତରଙ୍କର ଇଏ ହଉଛି ସେଇ ଫାର୍ମ ହାଉସ। ପାଖାପାଖି 30 ଏକର ଜାଗାରେ ଏଇ ଫାର୍ମ ହାଉସ ନିର୍ମାଣ କରାଯାଇଥିବା ଯାହା ପୋଲିସ ଜାଣିବାକୁ ପାଇଛି। ଏବଂ ସବୁଠାରୁ ବଡ କଥା ପୋଲିସ ଜାଣିବାକୁ ପାଇଛି ଯୋଉ ଆନ୍ଧ୍ର ବ୍ୟବସାୟୀଙ୍କ ଠାରୁ ଯୋଉ ଚାରା କରିବା ପାଇଁ ଯୋଉ ଫାର୍ମ ହାଉସକୁ ଯୋଉ ଚାରା ଆଣିଥିଲେ, ଏଇଠାରେ ହିଁ ସେଇ ଡାକ୍ତର ଫାର୍ମ ହାଉସରେ ଚାରା ଲଗାଇଛନ୍ତି ଏବଂ ଫାର୍ମ ହାଉସର କର୍ମଚାରୀ ଯିଏ ରହିଥିଲେ ତାଙ୍କୁ ପଚରା ଉଚରା କରିଛନ୍ତି। ଏବଂ ସବୁଠାରୁ ବଡ କଥା ଜାଣିବାକୁ ଚାହିଁଛି ଯୋଉ ଫାର୍ମ ହାଉସରେ ଯୋଉ କର୍ମଚାରୀ ତାଙ୍କର ମଧ୍ୟ ପଇସା ବାକି ରଖିଛି ସେଇ ନକଲି ଡାକ୍ତର। ଏବଂ ଫାର୍ମ ହାଉସରେ କାମ କରୁଥିବା ଗଛ ଲଗାଇଥିବା ଯୋଉ ଲେବର ମାନେ ମଧ୍ୟ ଗଛ ଲଗାଇଛନ୍ତି ସେମାନଙ୍କର ମଧ୍ୟ ପଇସା ବାକି ରଖିଥିବା ଯାହା ଜାଣିବାକୁ ପାଇଛି। କିନ୍ତୁ ମୁହଁ ଖୋଲି ଅଧିକାଂଶ କଥା କହିବାକୁ ମୁହଁ ଖୋଲି ନାହାନ୍ତି ପୋଲିସ ଅଧିକାରୀ ଜଣକ। ତେବେ ସେ ଯାହା ବର୍ତ୍ତମାନ ସୁଦ୍ଧା ରେଡ୍ କରି ବର୍ତ୍ତମାନ ବାହାରୁଛନ୍ତି ଫେରିଯିବା ପାଇଁ। ଏବଂ ସେ ଜାଣିବାକୁ ପାଇଛି ଏଇ ଯୋଉ 30 ଏକର ଭିତରେ ଯୋଉ କନଷ୍ଟ୍ରକ୍ସନ ହେଇଛି, ନୂଆ କନଷ୍ଟ୍ରକ୍ସନ ହେଇଛି, ଗୋଟେ ଆଜବେଷ୍ଟ ଘର ରହୁଥିଲା ଯୋଉଠାରେ କି ନକଲି ଡାକ୍ତର ଆସି ଦିନ ରାତି 24 ଘଣ୍ଟା ଅନେକ ସମୟରେ ଏଠାରେ ମଧ୍ୟ ରହୁଥିଲେ। ଏଠାରେ ଯିଏ ତାଙ୍କର କର୍ମଚାରୀ ଥିଲେ, ଏଠାରେ ଜଣେ କର୍ମଚାରୀ ମଧ୍ୟ ରହିଛନ୍ତି ଯିଏ ପୁରା ଫାର୍ମ ହାଉସକୁ ଦେଖାରଖା କରୁଥିଲେ। ତେବେ ଜାଣିବାକୁ ପାଇଛି ଯୋଉ ନକଲି 4 ଲକ୍ଷ ଟଙ୍କାର ଚାରା ସେ ଆଣିଥିଲେ ଏଇଠାରେ ହିଁ ଲଗାଯାଇଛି। ସ୍ନିଗ୍ଧା।
ଓକେ ନୀଳକଣ୍ଠ, ବର୍ତ୍ତମାନ ଯଦି ଦେଖିବା, ଯଦି ରିମାଣ୍ଡ ସରିଯାଇଛି ନକଲି ଡାକ୍ତରଙ୍କର ଏବଂ ଆଜି ରିମାଣ୍ଡ ଆଗକୁ ବଢ଼ିବ କି କ'ଣ ସେ ବାବଦରେ ପୋଲିସର ପଦକ୍ଷେପ ଉପରେ ଯଦି ନଜର ରହିଛି। ଏପଟେ ଯେ ତାଙ୍କର ଭଉଣୀ ରହିଛନ୍ତି ତାଙ୍କୁ ମଧ୍ୟ ଉଠାଇ ଆଣିକି ପଚରାଉଚରା କରାଯାଉଛି। ତ ୟା ଭିତରେ ସ୍କାନରରେ ଆପଣ କେମିତି ଦେଖୁଛନ୍ତି, ପୋଲିସର ତଦନ୍ତକୁ କେମିତି ଦେଖୁଛନ୍ତି ଏବଂ ବିଶେଷ କରିକି ଫାର୍ମ ହାଉସରେ ଯେଉଁ ଅର୍ଥକୁ ସେ ନିଜ ଫାର୍ମ ହାଉସରେ ବିନିଯୋଗ କରିବା କଥା କୁହାଯାଉଛି, କିଭଳି ଭାବରେ ବିନିଯୋଗ କରାଯାଇଥିଲା, ଫାର୍ମ ହାଉସ ଭିତରେ କ'ଣ କରାଯାଉଥିଲା, କିଛି ପ୍ରାରମ୍ଭିକ ସୂଚନା ଦିଗରେ ମିଳୁଛି କି?
ଦେଖନ୍ତୁ, ଯେହେତୁ ଆଜି ତାର ରିମାଣ୍ଡର ଶେଷ ଦିନ, ଯେହେତୁ ଭୁବନେଶ୍ୱର ଯୋଉ ପୋଲିସ ଆସିଛନ୍ତି ସେ ମୁହଁ ଖୋଲୁନାହାନ୍ତି, ଯେହେତୁ ସେ କହିଛନ୍ତି ଡିସିପି ଏ ବାବଦରେ ପୂର୍ଣ୍ଣ ତଥ୍ୟ ଦେବେ। ତଥାପି ଯେଉଁ ମହିଳା ପୋଲିସ ଥାନା ଅଧିକାରୀ ଯିଏ ଆସିଥିଲେ, ଯୋଉ ଦୁଇ ଜଣ ଆସିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ମୁହଁ ଖୋଲିଛନ୍ତି ସେ ସିଧାସଳଖ କହିଛନ୍ତି ଯୋଉ ନକଲି ଡାକ୍ତରଙ୍କର ଧୀରେ ଧୀରେ ଗୁମର ଖୋଲୁଛି। ଆଜି ହଉଛି ରିମାଣ୍ଡର ଶେଷ ଦିନ ଏବଂ ଶେଷ ଦିନରେ ସେ ଯୋଉ ଜାଣିବାକୁ ପାଇଥିଲେ ତାଙ୍କର ଖୁଣ୍ଟୁଣି ଥାନା ଅନ୍ତର୍ଗତ ଖମାର ନୂଆ ଗାଁର ଯୋଉ ଫାର୍ମ ହାଉସ ରହିଛି ତାରି ଭିତରେ ହିଁ ଗଛ ଗୁଡ଼ିକ ଲଗାଯାଇଛି, ତାରି କେୟାର ଟେକର ସେଠାରେ ଜଣେ ରହିଛନ୍ତି ଏବଂ ଅନେକ ଅଂଶ ସମୟରେ ସେଇ ନକଲି ଡାକ୍ତର ଏଇ ଫାର୍ମ ହାଉସରେ ଆସି ରହୁଥିଲେ। ତେବେ ଏଇ ଫାର୍ମ ହାଉସରେ ଏବେ ନୂଆ କରି ଆହୁରି ଗୋଟେ କନଷ୍ଟ୍ରକ୍ସନ ଚାଲିଛି ଯୋଉଥିରେ 4ରୁ 4.5 ବଖରା ଘର ଚାଲିଛି ଏବଂ ଗୋଟେ ଆଜବେଷ୍ଟ ଘର ଥିଲା, ଏଇଠାରେ ହିଁ ନକଲି ଡାକ୍ତର ରହୁଥିଲା।
ନୀଳକଣ୍ଠ, ଏ ଫାର୍ମ ହାଉସରେ କ'ଣ ରହିଛି ସେ ବାବଦରେ ପରବର୍ତ୍ତୀ ସମୟରେ ଭିତରକୁ ଟିମ୍ ତଦନ୍ତ କରିସାରିବେ, ତାପରେ ସ୍ପଷ୍ଟତା ଆସିପାରିବ। ଧନ୍ୟବାଦ। ଆମ ପ୍ରତିନିଧି ନୀଳକଣ୍ଠ ଦ୍ୱାରା ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଫୋନ୍ ଲାଇନ୍ରୁ ଏବଂ ସବିଶେଷ ସୂଚନା ଦେଉଥିଲେ।